ପଦାରେ ପଡୁଛି ରେଳମନ୍ତ୍ରୀଙ୍କ ସବୁତକ ସତ। ବିଜେପିକୁ ସପୋର୍ଟ କରି ବଡ଼ ଭୁଲ କରିଥିଲେ ନବୀନ ପଟ୍ଟନାୟକ। ଦେଶରେ ରେଳ ଦୁର୍ଘଟଣା ଦୋଷ ମୁଣ୍ଡେଇବାକୁ ନାରାଜ କେନ୍ଦ୍ରମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବକୁ ରେଳ ଦାୟିତ୍ୱ ମିଳିବା ପରେ ନଷ୍ଟ ହୋଇ ଚାଲିଛି ଦେଶର ଅର୍ଥ। କେନ୍ଦ୍ରରେ 10 ବର୍ଷ ଧରି ମୋଦି ଶାସନ କରିବା ସତ୍ତ୍ୱେ ସୁଧୁରି ପାରିନି ଦେଶର ରେଳ ବ୍ୟବସ୍ଥା। ଦିନକୁ ଦିନ ରେଳ ଦୁର୍ଘଟଣା ବଢ଼ି ଚାଲିଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ଭୁଲକୁ ଗ୍ରହଣ କରିବାକୁ ନାରାଜ। ଏବେ ତାଙ୍କର ଗୋଟି ଗୋଟି ସତ ପଦାରେ ପଡୁଛି। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ କଲା ଏବଂ 24 ବର୍ଷର ସରକାର ଗାଦିଚ୍ୟୁତ ହେଲା। କିନ୍ତୁ ଏସବୁ ପଛରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ଯଥେଷ୍ଟ ହାତ ଅଛି। କାରଣ ପୂର୍ବରୁ ଯେତେବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାରୁ ପଠାଇଥିଲେ, ସେତେବେଳେ ହିଁ ବିଜେଡି ସୁପ୍ରିମୋ ନିଜ ଗୋଡ଼ରେ କୁରାଢ଼ି ମାରିଥିଲେ। ଆଉ ଆରମ୍ଭ ହୋଇଯାଇଥିଲା ବିଜେଡି ପତନ ପାଇଁ କେନ୍ଦ୍ରରେ ଷଡ଼ଯନ୍ତ୍ର, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଢେର ଚର୍ଚ୍ଚା ହେଉଛି। କାହିଁକି ନା ଏବେ ଦେଶର ଭିନ୍ନ ଭିନ୍ନ କୋଣରେ ପ୍ରତିଦିନ ରେଳ ଦୁର୍ଘଟଣା ଘଟୁଛି। ଆଉ ଯେବେ ରେଳମନ୍ତ୍ରୀକୁ ଏନେଇ ପ୍ରଶ୍ନ ଉଠୁଛି, ସେ ଏହା ତାଙ୍କ ଭୁଲ ବୋଲି ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଆଉ ଯଦି ତାଙ୍କ ପରେ କାହାରିକୁ ଏ ଦୁର୍ଘଟଣା ପାଇଁ ଦୋଷ ଦିଆଯାଉଛି, ସେ ହେଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ନା ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ଆଉ ସେବେଠାରୁ ଅଶ୍ୱିନୀ କେନ୍ଦ୍ରରେ ରେଳମନ୍ତ୍ରୀ ଅଛନ୍ତି। କିନ୍ତୁ ଅଶ୍ୱିନୀ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ପରଠାରୁ ଭାରତୀୟ ରେଳ ବିଭାଗ କେବଳ ପତନ ଆଡ଼କୁ ଗତି କରି ଚାଲିଛି। ଗୋଟିଏ ସାଧାରଣ ଲୋକ ବି ଟ୍ରେନରେ ଅଣନିଶ୍ୱାସୀ ହୋଇପଡୁଛି। ଗୋଟିଏ ପଟେ କେନ୍ଦ୍ରରେ ମୋଦି ଶାସନକୁ ଆସିବା ପରେ କହିଥିଲେ, ଆମେ ଦେଶରେ ଖୁବ୍ ଶୀଘ୍ର ବୁଲେଟ ଟ୍ରେନ୍ ଚଲାଇବୁ, ହାୱାଇ ଚପଲ ପିନ୍ଧୁଥିବା ଲୋକ ମଧ୍ୟ ହାୱାଇ ଜାହାଜରେ ବସିପାରିବ। କିନ୍ତୁ ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବୁଲେଟ ଟ୍ରେନ୍ କେତୋଟି ରାଜ୍ୟରେ ଗଡୁଛି, ତାହା ଏପର୍ଯ୍ୟନ୍ତ ଜଣାପଡୁନି। ଅନ୍ୟପଟେ ଏରୋପ୍ଲେନ ଭଡ଼ା ଏତେ ମାତ୍ରାରେ ବଢିଗଲାଣି ଯେ ଜଣେ ସାଧାରଣ ଲୋକ କେବେ ହେଲେ ଏରୋପ୍ଲେନ ଦେଇ ଯିବା ସମ୍ଭବ ବୋଲି ଭାବି ପାରୁନି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଯେଉଁଭଳି ବାହାପିଆ କଥା କହି ଶାସନକୁ ଆସିଛି, ସେଥିରେ ବିଜେଡିର ମଧ୍ୟ ଯଥେଷ୍ଟ ହାତ ରହିଛି। ଆଉ ଏହାକୁ ଧ୍ୟାନ ଦେଇ ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବାରେ ବିଜେଡିର ଯେତିକି ହାତ ରହିଛି, ଠିକ୍ ସେମିତି ରେଳ ଦୁର୍ଘଟଣା ଘଟିବାରେ ମଧ୍ୟ ବିଜେଡି ଯଥେଷ୍ଟ ଦାୟୀ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।